ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି 30 ଜଣରୁ ଅଧିକ ଗୁରୁତର ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ତେବେ ସୂଚନା ରହିଛି, ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ଆରାମବାଗ ଅଭିମୁଖେ ଯାଉଥିଲା ଦାସ ଆଣ୍ଡ ଦାସ ବସ୍। ରାତି ପ୍ରାୟ 1 ସମୟରେ ରାଜପଥର ଗୁଡ଼ିଖାଲଠାରେ ରାସ୍ତା ଉପରେ ଛିଡ଼ା ହୋଇ ରହିଥିବା କୋଇଲା ବୋଝେଇ ଟ୍ରକ୍ଟିକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତୁରନ୍ତ ପାଟ୍ରୋଲିଂ କରୁଥିବା ପୁଲିସ କର୍ମଚାରୀ ପହଞ୍ଚିଥିଲେ ଆଉ ବସ୍ରୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ତେବେ ସୂଚନା ରହିଛି, ବସ୍ରେ 70ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ସମସ୍ତ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ମେଡିକାଲ କଲେଜକୁ ପଠାଇ ଦିଆଯାଇଛି।
বাসে হওয়া।
হ্যাঁ।
আমি ভুবনেশ্বর থেকে আরামবাগ যাচ্ছিলাম, বাসে অ্যাক্সিডেন্ট হওয়া, পায়ে চোট হওয়া।
কত লোক ছিল? কত লোক ছিল?
লোক ছিল মোটামুটি 40 আর 60-70 জনের মতো।
60-70 হবে?
হ্যাঁ।
কী হয়েছে লোক আদমি?
বাসটা ট্রাকের পিছনে যে মেরে দিয়েছে।
ইনজোর্ড কত আদমি হয়েছে?
ইনজোর্ড কত আমি সেটা তো আমি বলতে পারছি না, আমি তো উল্টো পড়েছিলাম, আমাকে বের করে নিয়ে এসছে। অর্ধেকের তো বেশি অবশ্য।
ভুবনেশ্বর ছাড়লো কত টাইম?
ভুবনেশ্বর ছেড়েছে 7টা।
7টা।
ওই বাস স্ট্যান্ড, ওই ভুবনেশ্বর কি।
বরমুন্ডা?
হ্যাঁ।
বরমুন্ডা থেকে ছেড়েছে।
হ্যাঁ। বাস স্ট্যান্ড থেকে 7টায় ছেড়েছে।
পৌঁছবার ছিল কত টাইমে পৌঁছবে?
আরামবাগ পৌঁছাবে 6:30টায়।
আরামবাগ।
হ্যাঁ।
ସେହିଭଳି ଏହି ଘଟଣାରେ ଚାରୋଟି 108 ଆମ୍ବୁଲାନ୍ସ, ଗୋଟିଏ ରାଜପଥ ଆମ୍ବୁଲାନ୍ସ ସହିତ ତିନୋଟି ପ୍ରାଇଭେଟ ଆମ୍ବୁଲାନ୍ସ ପୁଲିସ କର୍ମଚାରୀଙ୍କ ସହଯୋଗରେ ସମସ୍ତ ଯାତ୍ରୀଙ୍କୁ ମେଡିକାଲ ପଠାଇ ଦିଆଯାଇଥିଲା। ତେବେ ଅନ୍ୟପଟେ କୁହାଯାଉଛି ଯେ ରାତି ଅଧରେ ରାଜପଥ ଉପରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଥିବା ଯୋଗୁଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଏବେ ଅପେକ୍ଷା। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।